କରୋନାର ପ୍ରଭାବ ଆରଟିଓ କାର୍ଯ୍ୟାଳୟଗୁଡ଼ିକ ଉପରେ ମଧ୍ୟ ପଡ଼ିଛି। ଆରଟିଓ ଅଫିସ ଗୁଡ଼ିକରେ ଅଧିକରୁ ଅଧିକ ଲୋକ ଭିଡ଼ ନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ପରିବହନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 50ରୁ ଅଧିକ ଲୋକ କୌଣସି ଆରଟିଓ ଅଫିସ ଗୁଡ଼ିକରେ ଏକାଠି ଭିଡ଼ କରନ୍ତୁ ନାହିଁ। ଯେଉଁମାନଙ୍କୁ ଫୋନ୍ ଯିବ, ସେଇମାନେ ହିଁ ଆରଟିଓ ଅଫିସକୁ ଆସିବେ। ଏ ସମ୍ପର୍କରେ ସବୁ ଆରଟିଓଙ୍କୁ ପରିବହନ ବିଭାଗ ଚିଠି ଲେଖିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆରଟିଓ ଅଫିସ ଗୁଡ଼ିକରେ ବି କେମିତି ଭିଡ଼ ନ ରହିବ, ସେଥିପାଇଁ ଗୋଟେ ବଡ଼ ବ୍ୟବସ୍ଥା କରାଯାଉଛି। ସ୍ପଷ୍ଟ ଭାବରେ ପରିବହନ ବିଭାଗ ଏ ନେଇ କ'ଣ କହିଛି?
ନିଶ୍ଚିତ ଭାବରେ ସଂଗ୍ରାମ, କରୋନାକୁ ନେଇ ରାଜ୍ୟ ସରକାର ପକ୍ଷରୁ ଅନେକ କିଛି କଟକଣା ରହୁଛି। ଏହାର ଭିତରେ ସମସ୍ତଙ୍କ ନଜର ଥିଲା ଯେ ଆରଟିଓ ସେଣ୍ଟରରେ ଯେତେବେଳେ ସରକାର କହୁଛନ୍ତି ପବ୍ଲିକ ଗ୍ୟାଦରିଂ କୁ ଆଭଏଡ କରାଯାଉ, ଏହାର ଭିତରେ ଆରଟିଓ ସେଣ୍ଟରରେ ଡିଏଲ ତା ସହିତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପାଖାପାଖି ଶହ ଶହ ଲୋକ ମଧ୍ୟ ଏକତ୍ରିତ ହେଉଛନ୍ତି। ତେଣୁ ତା ଉପରେ କିଭଳି ଭାବରେ ରୋକ ଲଗାଯାଇ ପାରିବ, ସେ ନେଇ ମଧ୍ୟ ପରିବହନ ବିଭାଗ ପକ୍ଷରୁ କଡା ଗାଇଡଲାଇନ ଜାରି କରାଯାଇଛି ଏବଂ ଯୋଉ ଆରଟିଓ ସେଣ୍ଟର ଗୁଡ଼ିକରେ ଅଧିକ ଜମା ହେଉଛନ୍ତି, ସେଠି ମଧ୍ୟ କଟକଣା କରାଯାଇଛି। 50ରୁ ଅଧିକ ଆବେଦନକାରୀ ତା ସହିତ ଲୋକ ଉପସ୍ଥିତ ରହିପାରିବେନି ବୋଲି ଏଭଳି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏବଂ ଯୋଉମାନେ ଆବେଦନ କରିଥିଲେ, ଯୋଉମାନଙ୍କୁ ମେସେଜ ଯାଇଛି, ଯୋଉମାନଙ୍କୁ ଫୋନ କଲ ଯାଇଛି, ସେମାନେ ଆସନ୍ତୁ, ତାଙ୍କର ସାର୍ଟିଫିକେଟ ବା ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ବା ଲାଇସେନ୍ସ ଆବେଦନ କରିବା ପାଇଁ ସେମାନେ ଆସନ୍ତୁ, ଅଯଥା ଲୋକମାନେ ଆସନ୍ତୁ ନାହିଁ, ଭିଡ ଜମାନ୍ତୁ ନାହିଁ। ଏଭଳି ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏନେଇ ସମସ୍ତ ଆରଟିଓ ସେଣ୍ଟରକୁ ମଧ୍ୟ ଚିଠି ଲେଖାଯିବ, ଏନେଇ କଡା ତାଗିଦ କରାଯିବ ପରିବହନ ବିଭାଗ ପକ୍ଷରୁ। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସେପଟେ ଘରୋଇ ବସ୍ ମାଲିକ ସଂଘ ସହିତ ପରିବହନ ବିଭାଗ ମଧ୍ୟ ଆଲୋଚନା କରୁଛି। ବୈଠକ କିଛି ସମୟ ତଳେ ଶେଷ ହୋଇଛି ଏବଂ ମନ୍ତ୍ରୀ ପଦ୍ମନାଭ ବେହେରା ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ମୁଖ୍ୟ ବସ୍ଷ୍ଟାଣ୍ଡରେ ସବୁ ଯାତ୍ରୀଙ୍କୁ ମାସ୍କ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ସହିତ ମଧ୍ୟ ଆଲୋଚନା କରାଯିବ। ତା ସହ ବସ୍ ଗୁଡ଼ିକରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବଜାରରେ ଯଥେଷ୍ଟ ପରିମାଣର ମୁଖା ବା ମାସ୍କ ମିଳୁନାହିଁ, ତେଣୁ ଏହାକୁ ଆଖି ଆଗରେ ରଖି କ'ଣ ନିଆଯିବ ପରବର୍ତ୍ତୀ ପଦକ୍ଷେପ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି। କିନ୍ତୁ ବସ୍ରେ ଯେମିତି ଅଧିକ ଭିଡ଼ ନ ହୁଏ, ସିଟ୍ ସଂଖ୍ୟା ଯେତିକି ତାଠାରୁ ଅଧିକ ଲୋକ ଯେମିତି ବସ୍ରେ ନ ଉଠନ୍ତି, ସେଥିପାଇଁ ପ୍ରଯତ୍ନ କରିବା ପାଇଁ ବସ୍ ମାଲିକମାନଙ୍କୁ କୁହାଯାଇଛି।